କଥାରେ ଅଛି ପେଟ ପାଇଁ ନାଟ। ଲୋକଙ୍କ ସର୍ବନିମ୍ନ ମୌଳିକ ଅଧିକାର ଭିତରେ ରୋଟି, କପଡ଼ା ଓ ମକାନ ପାଇଁ ସରକାରଙ୍କ ଅନେକ ଯୋଜନା। ଏସବୁ ପାଇବାକୁ ମଣିଷ ଦିନରାତି ଏକ କରିଥାଏ। ସେଥିମଧ୍ୟରୁ ପେଟ ଚାଖଣ୍ଡକ ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା। ପେଟର ଜ୍ୱାଳାକୁ ବୁଝାଇବା ପାଇଁ ମଣିଷ କ'ଣ କରିପାରେ, ଆସନ୍ତୁ ଦେଖିବା ଏହି ରିପୋର୍ଟରୁ। ଘଟଣାଟି ହେଉଛି ମାଲକାନଗିରି ଜିଲ୍ଲାର। ଭୋକ ମଣିଷକୁ ଅବାଟରେ ନେଇଯାଏ, ଏପରିକି ବାଟରୁ ଖାଦ୍ୟ ଉଠାଇ ପେଟ ଭର୍ତ୍ତି କରିବାକୁ ବି ବାଧ୍ୟ କରେ। ମାଲକାନଗିରି ସଦର ମହକୁମାରେ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭୋକ ବିକଳରେ ଜଣେ ଅସହାୟ ବୃଦ୍ଧା ରାସ୍ତା ଉପରେ ଛିଡ଼ା ହୋଇ ପଡ଼ିଥିବା ତରକାରୀ ଗୋଟାଇ ଖାଇବା ଦେଖିବାକୁ ମିଳିଥିଲା। ବୟସର ଅପରାହ୍ନରେ ପହଞ୍ଚିଲେଣି ଏହି ବୃଦ୍ଧା ଜଣକ। ବୟସ ପାଖାପାଖି 70 ହେବ। ଚାଲିବା ପାଇଁ ବଳ ପାଉନି। ଏମିତି ସ୍ଥିତିରେ ଯିଏ ଯାହା ଦେଲା ସେଥିରେ ପେଟ ଭର୍ତ୍ତି କରୁଛନ୍ତି। ବଞ୍ଚିବା ପାଇଁ ଅହରହ ସଂଘର୍ଷ କରୁଛନ୍ତି। କେହି ଜଣେ ତାକୁ ଖାଇବା ପାଇଁ ପୁରୀ ଏବଂ ତରକାରୀ ଦେଇଥିଲେ। ଏହାକୁ ନେଇ ସେ ନିଜ ଆଶ୍ରୟସ୍ଥଳ ଆଡ଼କୁ ଚାଲି ଯାଇଥିଲେ। କିନ୍ତୁ ଥର ଥର ହାତରୁ ଖସି ପଡ଼ିଥିଲା ପଲିଥିନରେ ରହିଥିବା ତରକାରୀ। ରାସ୍ତା ଉପରେ ପଡ଼ି ପ୍ୟାକେଟ୍ ଫାଟି ଚାରିଆଡ଼କୁ ବୋହିବା ଆରମ୍ଭ କରିଥିଲା, ଯାହାକି ବୃଦ୍ଧାଙ୍କୁ କିଛି ସମୟ ପାଇଁ ନିର୍ବାକ କରିଦେଇଥିଲା। କିନ୍ତୁ ଭୋକର ଜ୍ବାଳା ଏମିତି ଥିଲା ଯେ ଆଉ ବାଛ ବିଚାର ନ କରି ସେଠାରେ ହିଁ ବସି ପଡ଼ିଥିଲେ। ଅନ୍ୟ ପ୍ୟାକେଟରୁ ପୁରୀ ବାହାର କରି ରାସ୍ତା ଉପରେ ପଡ଼ିଥିବା ତରକାରୀ ଲଗାଇ ଆରମ୍ଭ କରିଦେଇଥିଲେ ଖାଇବା। ଏତେ ମାତ୍ରାରେ ଦୁର୍ବଳ ହୋଇଯାଇଛନ୍ତି ଯେ କଥା କହିବାକୁ ବି ବୃଦ୍ଧଙ୍କର ବଳ ନାହିଁ। ରାସ୍ତା ଉପରେ ପଡ଼ିଥିବା ତରକାରୀକୁ ନ ଖାଇବା ପାଇଁ କେତେ ଲୋକ ଅନୁରୋଧ କରିବା ସତ୍ତ୍ୱେ ସେ କାହା କଥା ଶୁଣିନଥିଲେ। ବୃଦ୍ଧା ଜଣଙ୍କର ଏହି କରୁଣ ଚିତ୍ର ସ୍ପଷ୍ଟ ସଂକେତ ଦେଉଛି କି ମାଲକାନଗିରି ଜିଲ୍ଲାର ବୃଦ୍ଧାଶ୍ରମ କାହା ପାଇଁ, କେମିତି ଚାଲିଛି ବୃଦ୍ଧାଶ୍ରମ। ଖୋଦ୍ ଜିଲ୍ଲା ସଦର ମହକୁମାର ଏହି କରୁଣ ଦୃଶ୍ୟ ଏବେ ମାଲକାନଗିରି ଜିଲ୍ଲାର ବୃଦ୍ଧାଶ୍ରମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।